Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, previous class ରେ ଆମେ ତୁମର ଅନୁଶୀଳନୀ 6 ର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା। ସୋ ଏଇଟା ବି ତୁମର ହାୟର ଷ୍ଟଡି ପାଇଁ ଇମ୍ପୋର୍ଟାଣ୍ଟ ଆଉ ଏଣ୍ଟ୍ରାନ୍ସ ପାଇଁ ବି ଏଇଟା ତୁମର very very important. So carefully ଆଜିର କ୍ଲାସ୍ ଦେଖିବ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଦେଖ, ଫାର୍ଷ୍ଟ ଆମର ଅଛି ତୁମର ବିଭାଜନ ଦୁଇ ପ୍ରକାରର ପିଲେ। ଗୋଟେ ହେଲା ତୁମର କ'ଣ ନା ଅନ୍ତର୍ବିଭାଜନ, ଆଉ ଗୋଟେ ତୁମର କ'ଣ ନା ବହିର୍ବିଭାଜନ। ସୋ ଦେଖ, ଫାର୍ଷ୍ଟ ଆମେ ପଢ଼ିବା ତୁମର ଅନ୍ତର୍ବିଭାଜନ, ବହିର୍ବିଭାଜନ ଆମେ ପରେ ପଢ଼ିବା, ବୁଝିହେଲା? ସୋ ଫାର୍ଷ୍ଟ ସେ ଅନ୍ତର୍ବିଭାଜନର ସଂଜ୍ଞା କହୁଛି ବା ଡେଫିନେସନ୍। ସେ କହୁଛି କି ଯଦି ଗୋଟେ ତୁମର ଏ ବି, ଫାର୍ଷ୍ଟ କଥା ସେ ହେଲା କଥା, ଯଦି ଏ ପି ବି ହୁଏ, ଏହାର ଅର୍ଥ ମୁଁ ତୁମକୁ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରରେ କହିଛି, ଅର୍ଥାତ୍ କ'ଣ ନା ଏ ପି ବି ତିନିଟାକ କ'ଣ ନା ଏକ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ଏ ଆଉ ବି ବିନ୍ଦୁ ମଧ୍ୟରେ ପି ବିନ୍ଦୁ ଅବସ୍ଥାନ। ଅର୍ଥାତ୍ ମନେକର ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଅର୍ଥାତ୍ ଏ ବି ଗୋଟେ ରେଖାଖଣ୍ଡ। ଆଙ୍କ ମଧ୍ୟ ଇଏ ତମ କ'ଣ ଗୋଟେ ସରଳ ରେଖା, ଗୋଟେ ସରଳ ରେଖାରେ ଏ ବି ବିନ୍ଦୁ ଦୁଇଟା ଅଛନ୍ତି, ୟାଙ୍କ ମଝିରେ ଗୋଟେ ରହିବ ପି ବିନ୍ଦୁ, ଯେକୌଣସି ଗୋଟେ ଜାଗାରେ ରହିବ ପି ବିନ୍ଦୁ, ବୁଝିଗଲା? ତାହେଲେ ଏଇ କେସ୍ରେ ଆମେ କ'ଣ କହିପାରିବା? ଏବଂ ଆର ଗୋଟେ କଣ୍ଡିସନ କ'ଣ ନା AP plus PB is equals to କ'ଣ ହେବ? ଏ ବି ଅବଭିୟସଲି ହେବ, କାରଣ AP plus PB is equals to AB। ତାହେଲେ ଯଦି ଏତିକି କଣ୍ଡିସନ ଆମର ସାଟିସ୍ଫାଏ କଲା, ଇଏ ତୁମର ଗୋଟେ କଣ୍ଡିସନ, ଇଏ ତୁମର ଗୋଟେ କଣ୍ଡିସନ, ଦେନ୍ ଆମେ କ'ଣ କହିବା ନା ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ ଅନ୍ତର୍ବିଭାଜନ କରୁଛି। କେଉଁ ରେସିଓର ଅନ୍ତର୍ବିଭାଜନ କରୁଛି ନା ଦେଖ, ଏପଟେ ରହିଲା ଏପି, ଏପଟେ ହେଲା ପିବି, ତାମାନେ ଏପି ଆଉ ପିବି ରେସିଓରେ ଆମର କ'ଣ ବା ଏପି ଆଉ ପିବି ଅନୁପାତରେ ଅନ୍ତର୍ବିଭାଜନ କରୁଛି। ଯଦି ଆମେ କହିବା କ'ଣ ନା ମନେକର ସପୋଜ ମୁଁ ଦତ୍ତ ଦେଇଦେବ କି ପି ବିନ୍ଦୁଟା ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ, ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ କରୁଛି। ଆଉ ଅର୍ଥାତ କ'ଣ ନା ଏ ବି ରେଖାଖଣ୍ଡକୁ କହିଛି, ବୁଝିହେଲା? ତାମାନେ ଏ ଆଉ ପି ମଧ୍ୟରେ ତମର ରହିବ କେତେ? ଏମ୍ ଭାଗ। ପି ଆଉ ବି ଭିତରେ ରହିବ କେତେ? ଏନ୍ ଭାଗ। ତାମାନେ ଏପି ଡିଭାଇଡେଡ୍ ବାଇ ପିବି, ଯେଉଁଟା ତମର ଏପି ଅନୁପାତ ପିବି ହେଉଥିଲା, ସେଟା ତମର କେତେ ହେଇଯିବ? ଏମ୍ ଅନୁପାତ ଏନ୍। କ୍ଲିୟରଲି ବୁଝିପାରିଲ? କିନ୍ତୁ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ କଥା କ'ଣ, ସପୋଜ ତମକୁ କୁହାହେଲା ପି ବିନ୍ଦୁଟା ଏ ବି ରେଖାଖଣ୍ଡକୁ R is to sorry BA ରେଖାଖଣ୍ଡକୁ ହେଲା, ବୁଝିଲା? ଏଇଟା ତମର କ'ଣ ହେଲା ନା ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ କଲା ଏଇ ଫିଗରଟା। ଏଠି ସପୋଜ ମୁଁ ତମକୁ ଗୋଟେ କେସ୍ ଦେବି, ପି ବିନ୍ଦୁ ବି ଏ ରେଖାଖଣ୍ଡକୁ, ଏଠି ଏ ବି ରେଖାଖଣ୍ଡ ନେଲି, ଏଠି ବି ଏ ରେଖାଖଣ୍ଡକୁ ଦେବି, ଆର୍ ଅନୁପାତ ଏସ୍ ରେ ଡିଭାଇଡ୍ କରୁଛି। ତାମାନେ ତମେ ସପୋଜ ତମର ଫିଗରଟା ଏଠି କେମିତି ହବ? ସେମ୍ ଫିଗର ବନିବ, ଏ ବି ତମର କ'ଣ ଆସିଯିବ? ପି। ସେ ଯେହେତୁ କହୁଛି ବି ଏ ରେଖାଖଣ୍ଡକୁ ଆର୍ ଅନୁପାତ ଏସ୍ ରେ ଡିଭାଇଡ୍ କରୁଛି, ତାମାନେ ତମେ ବି ଆଡ଼ୁ ଫାଷ୍ଟ ଆସିବ। ସପୋଜ ତମେ ଯଦି ସିମ୍ପ୍ଲିଫାଇଡ୍ ଫିଗର ଆମେ କରିବା, ଏଇଟା ତମର ଏମିତି କିଛି ବନିବ, ବୁଝି ହେଉଛି? ତାମାନେ କ'ଣ ବି ଏ ରେଖାଖଣ୍ଡକୁ ପି ଅନ୍ତର୍ବିଭାଜନ କଲା, ତାମାନେ ବି ଆଉ ପି ମଧ୍ୟରେ କେତେ ରହିବ ଅନୁପାତ ବା କେତେ ଭାଗ ରହିବ? ଆର୍ ଭାଗ। ତାମାନେ ପି ଆଉ ଏ ମଧ୍ୟରେ କେତେ ରହିବ? ଏସ୍ ଭାଗ। ତାମାନେ ଏଠି ତମର କେସ୍ଟା କ'ଣ ହେଇଯିବ ନା ପିବି ଅନୁପାତ PA is equals to R ଅନୁପାତ ଏସ୍ ବା ଆର୍ ଡିଭାଇଡେଡ୍ ବାଇ ଏସ୍। କ୍ଲିୟର ସମସ୍ତେ? ଇଏ ଥିଲା ତମର ଅନ୍ତର୍ବିଭାଜନ ବିଷୟରେ କିଛି କନସେପ୍ଟ। ସୋ ଭାବୁଛି ସମସ୍ତେ ବୁଝିପାରିଥିବ, ନୋଟ୍ କରିନିଅ ସମସ୍ତେ। ନେକ୍ସଟ ତମର ଗୋଟେ ଉପପାଦ୍ୟ ଦେଇଛି ଏଇ ଅଧ୍ୟାୟରେ, ଯେଉଁଟାକି ତମର ଉପପାଦ୍ୟ 2, ବୁଝିହେଲା? ସୋ ଷ୍ଟାର୍ଟ କରିବା, ସେଟା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିରୁ ହିଁ ଆମେ ଡିରାଇଭ୍ କରିବା ତମର କ'ଣ ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା, ସେଇଥିରୁ ଆମେ ଡିରାଇଭ୍ କରିବା ସେ ଉପପାଦ୍ୟରୁ, ବୁଝି ହେଉଛି? ସତିକ ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ଦେଖ, ଷ୍ଟାର୍ଟ କରିବା ଆମେ ତମର ଉପପାଦ୍ୟ 2। ଫାର୍ଷ୍ଟ ଯେମିତି ତମର ଜ୍ୟାମିତିରେ ବି ଯେମିତି ରହୁଥିଲା ତମର କ'ଣ ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଏସବୁ ଯେମିତି ରହୁଥିଲା, ଏଠି ବି ଆମର ସେମିତି ରହିବ। ସେଇ ଉପପାଦ୍ୟର ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟଟା ଲେଖିବା, ବୁଝିହେଲା? ଯେ ଉପପାଦ୍ୟରେ ଆମକୁ କ'ଣ ଦର୍ଶାଇବାର ଅଛି ବା ଉପପାଦ୍ୟଟା ମୁଁ କ'ଣ କହୁଛି, ବୁଝିହେଲା? ଦେଖ, ତମ ବହି ଅନୁସାରେ ଆମେ ଡାଇରେକ୍ଟ ପ୍ରୋସିଡ୍ କରିବା। ସେ ଦେଇଛି ଏ ବି ବିନ୍ଦୁ ଦୁଇଟା ଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି x2 y2।
ସୋ ଏ ବି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ପି ବିନ୍ଦୁର ବି ସ୍ଥାନାଙ୍କ ଦେଇଦେଇଛି, ଏକ୍ସ ୱାଇ ବିନ୍ଦୁ ଦ୍ୱାରା ପି ବିନ୍ଦୁ ଦ୍ୱାରା ଏମ୍ ଅନୁପାତ ଏନ୍, ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ହେବ m x two plus n x one divided by m plus n। ଆଉ ତାପରେ ସେଇଟାର ୱାଇ ସ୍ଥାନାଙ୍କଟା କେତେ ହେବ ନା m y two plus n y one divided by m plus n। So first ଆମେ ଲେଖିନେବା ଷ୍ଟେଟମେଣ୍ଟଟା। ଏ ବି, ଏ ସ୍ଥାନାଙ୍କ ହେଲା x1 y1, ବି ବିନ୍ଦୁର ସ୍ଥାନାଙ୍କ ହେଲା x2 y2। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ପି ବିନ୍ଦୁ ଦ୍ୱାରା, ପି ବିନ୍ଦୁର ବି ସ୍ଥାନାଙ୍କ ଦେଇଦେଇଛି, ଯଦି ପି ଏକ୍ସ ୱାଇ ବିନ୍ଦୁ ଦ୍ୱାରା m is to N ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ, ତେବେ ଏଟା ତୁମର ଏମିତି କିଛି ଥିଲା ପିଲେ, ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି। ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ତୁମର କେତେ ହେବ? ପି ବିନ୍ଦୁର ସ୍ଥାନାଙ୍କ କହୁଛି ନା, ତାର ସ୍ଥାନାଙ୍କ ମାନେ କ'ଣ? ତୁମର ଗୋଟେ ଏକ୍ସ ସ୍ଥାନାଙ୍କ ଆସିବ, ୱାଇ ସ୍ଥାନାଙ୍କ ଆସିବ। ସୋ ଏକ୍ସ ସ୍ଥାନାଙ୍କଟା କେତେ ହେବ କହୁଛି ନା m x two plus n x one divided by m plus n। Y ସ୍ଥାନାଙ୍କଟା କେତେ ହେବ? M y two plus n y one divided by m plus n। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି, ବୁଝିଲା? ସୋ ଷ୍ଟେଟମେଣ୍ଟ ଦେଖିକି ଆମେ କ'ଣ ଲେଖିବା ବର୍ତ୍ତମାନ? ଦତ୍ତ, ବୁଝିଲା? ସୋ ଆମର ଦତ୍ତ କ'ଣ ଆସିଯିବ ନା ସ୍ଥାନାଙ୍କ ସମତଳରେ ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏପରି ଏକ ବିନ୍ଦୁ। ସୋ ଦେଖ, ସପୋଜ ଆମେ ଯଦି ନର୍ମାଲି ଆମେ ନେବା ଗୋଟେ ଯେକୌଣସି ଗୋଟେ ରେଖାଖଣ୍ଡ, ମନେକର ନେଲି ଗୋଟେ ସ୍ଥାନାଙ୍କ ସମତଳରେ ମୁଁ ନେବି ଗୋଟେ ରେଖାଖଣ୍ଡ ହେଲା। ଇଏ ତୁମର ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ନେଗେଟିଭ୍ ଏକ୍ସ ଆକ୍ସିସ୍, ଇଏ ତୁମର ୱାଇ ଆକ୍ସିସ୍, ପଜିଟିଭ୍ ୱାଇ, ଇଏ ହେଲା ତୁମର ନେଗେଟିଭ୍ ୱାଇ, ୱାଇ ଡ୍ୟାସ୍। ଏଇଟା ତୁମର ଅରିଜିନ୍, ମୂଳ ବିନ୍ଦୁ ଓ। ସପୋଜ ମୁଁ ରାଣ୍ଡମଲି ଗୋଟେ ନେଲି ରେଖାଖଣ୍ଡ ତୁମର, ଯାହା ତୁମର ଦେଇଛି ଫିଗରରେ ଏ, ଏଇଟା ନେଲି ବି, ବୁଝିଲା? ମଝିରେ ରହିବ କିଏ ନା ପି ବିନ୍ଦୁ ଅନ୍ତର୍ବିଭାଜିତ କରିବ, ବୁଝିଲା? ସୋ ଏଇଟା ମୁଁ ଫାଷ୍ଟ ଲେଖିବି। ଏଇଟା ତୁମର କ'ଣ ସ୍ଥାନାଙ୍କ ସମତଳ, ଯାହା ଆମେ ଦତ୍ତ, ଆମେ ସଦାବେଳେ ଷ୍ଟେଟମେଣ୍ଟରୁ ହିଁ, ଉପପାଦ୍ୟର ଷ୍ଟେଟମେଣ୍ଟରୁ ହିଁ ଆମେ ଲେଖିବା କ'ଣ ତୁମର ଦତ୍ତ। ସୋ ମୁଁ କ'ଣ ନେଲି ଏଠି ନା ସ୍ଥାନାଙ୍କ ସମତଳରେ ଦୁଇଟା ବିନ୍ଦୁ ନେଇଛି ଏ ବି, ଯେଉଁଟାକି ପି ବିନ୍ଦୁ ଏ ବି କୁ ଅନ୍ତର୍ବିଭାଜିତ କରୁଛି। କେଉଁ ରେସିଓରେ ନା ଏମ୍ is two N ରେସିଓରେ, ବୁଝିଲା? ସେଟା ବି ଦେଇଦେଇଛି ତୁମର ଏମ୍ is two N ଅନୁପାତରେ। ସୋ ସେଟା ମୁଁ ଲେଖିବି ସ୍ଥାନାଙ୍କ ସମତଳରେ ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏପରି ଏକ ବିନ୍ଦୁ ଯେପରି AP divided by PB, ଅର୍ଥାତ୍ ତମର କେତେ ହେବ? ଏମ୍ is two N ହେବ। ମୁଁ କହିଥିଲି ଅନ୍ତର୍ବିଭାଜନ ଜଷ୍ଟ ଟିକେ ପୂର୍ବରୁ, ଏମ୍ ଡିଭାଇଡେଡ୍ ବାଇ ଏନ୍, ବୁଝିଲେ? ତାପରେ ଦେଇଛି କ'ଣ ନା ଯାହା ଆମର ସ୍ଥାନାଙ୍କ ଦେଇଛି, ମନେକର ନା, କାହା ଯେହେତୁ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛି, ଲେଖିଦେବା ଆମେ କ'ଣ ନା ଏବଂ ଏ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ଏ ବି ପି ବିନ୍ଦୁର ସ୍ଥାନାଙ୍କ, ଏ ବି ଓ ପି ବିନ୍ଦୁ ତ୍ରୟର ସ୍ଥାନାଙ୍କ ଯଥାକ୍ରମେ, ଯାହା ଆମକୁ ଦେଇଛି ଷ୍ଟେଟମେଣ୍ଟରେ। ଏ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? ଆମେ ସିରିଏଲ ଲେଖିଦେବା, ଯଥାକ୍ରମେ ମାନେ ସିରିଏଲି। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି ଆମକୁ କେତେ ନା ତମର x1 y1, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ ନା x2 y2। P ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ ନା ଏକ୍ସ ୱାଇ ଆମେ ନେଇଛେ। କ୍ଲିୟର ସମସ୍ତେ? ଏତିକି ହେଲା ତମର କ'ଣ ଗଲା? ତମର ଦତ୍ତ ଗଲା। ତାପରେ ଆମର କ'ଣ ଆସିବ? ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ଆମର କ'ଣ କରିବାର ଅଛି? ପ୍ରାମାଣ୍ୟ କ'ଣ ପ୍ରମାଣ କରିବାର ଆମକୁ ଅଛି ନା ପି ବିନ୍ଦୁ ଏକ୍ସ ୱାଇର ସ୍ଥାନାଙ୍କ କେତେ ହେବ ନା ଏମ୍ ଏକ୍ସ ଟୁ, ଏଇଟା ବୁଝିଲା, plus n x one divided by m plus n and my2 plus ny1 divided by n plus n. Clear? Then ଆମର କ'ଣ ଆସିବ? ଅଙ୍କନ। ପୁରା ଡିଟୋ ଆମେ ଯେମିତି ଜ୍ୟାମିତିରେ ପଢ଼ୁଥିଲେ, ଜ୍ୟାମିତିର ସଦୃଶ୍ୟର ଅଙ୍କନ, ଆମେ ଯେମିତି ପଢ଼ୁଥିଲେ ଉପପାଦ୍ୟ, ସେଇଭଳିଆ ସେମ୍ ପ୍ରୋସେସ୍। ଅଙ୍କନ ଆମକୁ କ'ଣ କରିବାର ଅଛି ନା ଏ ପି ଓ ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଯଥାକ୍ରମେ S C, P M, B D. ବୁଝିହେଲା? ଏ ପି ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏସ୍ ସି, ପି ଏମ୍ ଓ ବି ଡି ଲମ୍ବ ଅଙ୍କନ କରାଯାଉ। ବି ଡି ଲମ୍ବ ଏବଂ ଆହୁରି ତୁମର ଅଙ୍କନ ମଧ୍ୟ କରିବାର ଦେଇଛି। ତାପରେ କ'ଣ ଦେଇଛି ନା ଏ ଏସ୍ ଲମ୍ବ ପି ଏମ୍ ଏବଂ ତଳେ ଲେଖିଦେଉଛି ପିଲା, ଏ ଏସ୍ ଲମ୍ବ ପି ଏମ୍। ତାପରେ କ'ଣ ଦେଇଛି ନା ପିଟି ଲମ୍ବ ବି ଡି। ପିଟି ଏସବୁ ରେଖାଖଣ୍ଡ ଚିହ୍ନ ଦେବ, ପିଟି ଲମ୍ବ ବି ଡି। ଏତିକି ମଧ୍ୟ ଅଙ୍କନ କରିବାର ଅଛି, ଅଙ୍କନ କରାଯାଉ। ସୋ ଦେଖ, ବର୍ତ୍ତମାନ ଆମେ ଅଙ୍କନଟାକୁ କରିବା। ଫାର୍ଷ୍ଟ କ'ଣ କହିଛି? ଏ ପି ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି, ଅର୍ଥାତ୍ ଏ ପି ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏସ୍ ସି, ପି ଏମ୍ ଆଉ କ'ଣ ନା ବି ଡି। ବୁଝିହେଲା? C M D. ଦେନ୍ ଆଉ କ'ଣ କହିଛି? ଫାର୍ଷ୍ଟ ଏତିକି ଲମ୍ବ ଅଙ୍କନ ହେଲା। ଦେନ୍ ଏ ଏସ୍ ଲମ୍ବ ପି ଏମ୍, ଅର୍ଥାତ୍ ତମର କ'ଣ ଏ ଏସ୍, ଅର୍ଥାତ୍ ଏଠି ତମ ପି ଏମ୍ ପ୍ରତି ଏ ର ଗୋଟେ ଲମ୍ବ ଅଙ୍କନ ହେବ, ଯୋଉଟା ନାଁ ହେଲା କ'ଣ ନା ଏସ୍। ସିମିଲାରଲି ପିଟି ଲମ୍ବ ବି ଡି, ଅର୍ଥାତ୍ ଏଠି ଟି। ଏତିକି ଆମର ଅଙ୍କନ କରିବାର ଅଛି। ସୋ ଫାର୍ଷ୍ଟ ଫିଗରରେ ସମସ୍ତେ କ୍ଲିୟର ହେଇଗଲ। ଦେଖ, ଯାହା ଯାହା ମୁଁ ଲେଖିଛି ସେୟା ହିଁ ଜଷ୍ଟ ଫିଗରରେ ତମର କରିଛି। ସୋ ବର୍ତ୍ତମାନ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି ଆମେ ପ୍ରମାଣ କରିବା। ସୋ ଫାର୍ଷ୍ଟ ଏତିକ ସମସ୍ତେ ନୋଟ୍ କରିନିଅ, କାରଣ ହ୍ୱାଇଟ୍ ବୋର୍ଡ଼ରେ ସ୍ପେସ୍ କମ୍ ଅଛି। ନୋଟ୍ କରିନେଲ ସମସ୍ତେ? ଦେଖ, ଏଠି ବି ତମର ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରର ବି ଟିକେ କନସେପ୍ଟ ଗୋଟେ ଆପ୍ଲାଏ ହେବ। ସୋ ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ପ୍ରମାଣ କରିବା। ସୋ ଦେଖ, ଫାର୍ଷ୍ଟ ଆମେ ଲେଖିବା କ'ଣ ନା ତମେ ଦେଖ, ଏ ଏସ୍ ପି ଏବଂ ପି ଟି ବି ତ୍ରିଭୁଜ ମଧ୍ୟରେ, ଏଠି ସବୁ ସ୍ଥାନାଙ୍କ ଗୁଡ଼ା ଦେଇଦିଅ ପିଲା, ତମକୁ ବୁଝିବାକୁ ଇଜି ହେବ। X1 Y1, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ତମର କେତେ? ଏକ୍ସ ୱାଇ। ବି ବିନ୍ଦୁର ସ୍ଥାନାଙ୍କ ହେଲା ତମର ଏକ୍ସ ଟୁ ୱାଇ ଟୁ। ବୁଝିହେଲା? ଦେଖ, ତମ ଦୁଇଟା ତ୍ରିଭୁଜଟେ ନେଇଛି, ପି ଏ ଏସ୍ ଆଉ ବି ପି ଟି ତ୍ରିଭୁଜ ମଧ୍ୟରେ, ତ୍ରିଭୁଜ ପି ଏ ଏସ୍ ଓ ତ୍ରିଭୁଜ ବି ପି ଟି ମଧ୍ୟରେ। ଦେଖ, ଇଏ ଯେହେତୁ ଲମ୍ବ ଅଙ୍କନ ହେଇଛି, ଇଏ ବି ତମ 90 ଡିଗ୍ରୀ ଆସିବ, ଇଏ ବି ତମ 90 ଡିଗ୍ରୀ ଆସିବ। ତାମାନେ ମୁଁ କ'ଣ ଲେଖିବି ନା ଏ ଏସ୍ ପି, ଏ ଏସ୍ ପି କୋଣ is equals to PTB is equals to 90 degree। ତମେ ଦୁଇଟା ତ୍ରିଭୁଜର ଏଇ କୋଣ ଦୁଇଟା ସେମ୍ ହେଲେ। ଏବଂ ଆଉ ଗୋଟେ ତମ କଥା ଲକ୍ଷ୍ୟ କର ପିଲେ, ତମେ ସପୋଜ ଏଇ ଯେଉଁ ପିଟି ବାହୁଟାକୁ ଟିକେ ଏପଟକୁ ଲମ୍ବେଇ ଦେବ, ଏକ୍ସଟେଣ୍ଡ କରିଦେବ ଟିକେ, ତାମାନେ ତମର କ'ଣ ଦୁଇଟା ସମାନ୍ତର ହେବେ ନା ନାହିଁ? କାରଣ ଇଏ ବି ତା ପ୍ରତି ଲମ୍ବ ହେଇଛି, ଇଏ ବି ଆ ପ୍ରତି ଲମ୍ବ ହେଇଛି। ବୁଝିହେଲା? ତାମାନେ ଏଠି ତମର ଏଇ କୋଣ ଦୁଇଟା ସେମ୍ ହେବେ, ଇଏ କ'ଣ ଆସିଯିବ ତମର ଅନୁରୂପ କୋଣ। ବୁଝିହେଲା? କାରଣ ତମର କ'ଣ ପିଟି ସମାନ୍ତର ଏ ଏସ୍। ଲେଖିଦିଅ ପୁରା କ୍ଲିୟରଲି, ତମ ବହି ମେନସନ୍ କରିନି।
ତମର କ'ଣ ଆସିଲା ଜାଣିକି? PT ସମାନ୍ତର AS ଏବଂ PA ଛେଦକ, ଏବଂ PA ଛେଦକ। ତାମାନେ ଆମେ କ'ଣ ପାଇବା ଏଠୁ ନା PAS କୋଣ, PAS କୋଣ is equals to କ'ଣ ଆସିଯିବ ନା BPT କୋଣ, BPT କୋଣ। ଯୋଉଟା ତମର କ'ଣ ପାଇଁ, କୋଉଥିପାଇଁ ହେଲା ନା ଅନୁରୂପ। ଆଚ୍ଛା, ବର୍ତ୍ତମାନ ଯେହେତୁ ତମର ମନେ ପଡୁଥିବ ବର୍ତ୍ତମାନ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟର କଥା, ଯେହେତୁ ଦୁଇଟା ଯେକୌଣସି ତ୍ରିଭୁଜ ଦୁଇଟା ବାହୁ ହଉ କିମ୍ବା ଦୁଇଟା କୋଣ ହଉ ଯଦି ସଦୃଶ ହେଇଗଲେ, ତାମାନେ ଆମର କ'ଣ ଫର୍ମୁଲା ଥିଲା? ତାମାନେ ଏଇଟା କ'ଣ, ଦୁଇଟା କୋଣ ଯଦି ସମାନ ହେଇଗଲେ ତାମାନେ କ'ଣ ହେଇଯିବ? ଏଇଟା ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ, ବୁଝିଲା? କୋକ ସାଦୃଶ୍ୟ। ତାମାନେ ଆମେ କ'ଣ ଲେଖିବା? This implies, କାରଣ ଦୁଇଟା କୋଣ ବି ତମର ସମାନ ହେଇଗଲେ ଦୁଇଟା ତ୍ରିଭୁଜର, ବୁଝିଲା? ଇଏ କୋଣ ସମାନ ହେଇଗଲା, ଇଏ କୋଣ ସମାନ ହେଇଗଲା, ଇଏ କୋଣ ସମାନ ହେଇଗଲା, ଇଏ କୋଣ ବି ସମାନ ହେଇଗଲା, ତାମାନେ ଦୁଇଟା ତ୍ରିଭୁଜ ବି ସଦୃଶ ହେଇଯିବେ। ସୋ ମୁଁ ଏଟା କ'ଣ ଲେଖିପାରିବି? This implies ତ୍ରିଭୁଜ PAS ସଦୃଶ୍ୟ ତ୍ରିଭୁଜ PBT। Clearly ବୁଝିହେଲା? ତାମାନେ ଏଇଠୁ ତମର କ'ଣ ଆସିବ? କନସେପ୍ଟ ଆପ୍ଲାଏ କର ନା ଏପି ଡିଭାଇଡେଡ୍ ବାଇ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେଇଯିବ। ଏପି ଡିଭାଇଡେଡ୍ ବାଇ ଏପିର ଅନୁପାତ PB is equals to, ତାପରେ AS divided by AS ର ଅନୁପାତ ଅନୁରୂପ PT, AS divided by PT, ବୁଝିଲା? ଦେନ୍ ଆଉ କୋଉ ବାହୁଟା ରହିଲା ନା PS divided by BT, PS divided by BT is equals to, ତମର ଆଉ ଗୋଟେ ଦତ୍ତରେ ଥିଲା ପିଲେ, ଏଇଟା କ'ଣ ଏମ୍ ଅନୁପାତ ଏନ୍ ରେ ଡିଭାଇଡ୍ କରୁଛନ୍ତି, ତାମାନେ ଏଠି କ'ଣ ହେଇଯିବ ତମର ନା PA divided by PB is equals to କେତେ ହେଇଯିବ? ଏମ୍ ଅନୁପାତ ଏନ୍। ଆଉ ଫାଷ୍ଟରୁ ଏଇଟା ମୁଁ ତମକୁ କହିଦେଇଛି। ତାମାନେ ଏଠି ତମର ଅଛି ଦେଖ ଗୋଟେ ଏପି ବା PA divided by PB ଅଛି, ତାମାନେ ଏଇଟା ତମର କ'ଣ ହେଇଯିବ? ଏମ୍ ଅନୁପାତ ଏନ୍। ସୋ ଏଟାକୁ ମୁଁ ଏପଟେ ଲେଖିଦେଉଛି, ବୁଝିପାରୁଛ ବୋଲେ କ୍ଲିୟରଲି? ଏମ୍ ଅନୁପାତ ଏନ୍। ବର୍ତ୍ତମାନ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତାମାନେ ମୁଁ ଏଠୁ କ'ଣ ଜାଣିଲି? ତମର PA divided by PB ହେଲା ବି କ'ଣ? PA divided by PB ହେଲା ଏମ୍ ଅନୁପାତ ଏନ୍। ଆଉ କୋଉଟା ତମର ନେବା ନା PS divided by BT, ବୁଝିହେଲା? PS divided by BT ବି ହେବ କ'ଣ ତମର ଏମ୍ ଅନୁପାତ ଏନ୍। ଏଇଟା ବି ଆମେ ଲେଖିଦେବା AS divided by ଏବଂ AS divided by PT ମଧ୍ୟ ତମର କ'ଣ ହେବ? ଏମ୍ ଅନୁପାତ ଏନ୍। ସୋ ଏତିକ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ଇଏ ତମର ଉପପାଦଟା ପ୍ରୁଭ୍ କରିବା ପରେ ଇଏ ଟିକେ ତମର ଇମ୍ପୋର୍ଟାଣ୍ଟ ପାର୍ଟଟା, ବୁଝିହେଲା? କାରଣ ଦୁଇଟା ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ଏଠାରେ ଦର୍ଶାଇଛେ, ବୁଝି ହେଉଛି? ସୋ ନୋଟ୍ କରିନିଅ କେୟାରଫୁଲି। ସୋ ଆମର ପ୍ରମାଣ ପାଇଁ କ'ଣ କ'ଣ ଦରକାର ନା AS divided by PT ଆଉ PS divided by MN ଟାକୁ ଆମେ ନେବା, ବୁଝି ହେଉଛି? ନୋଟ୍ କରିନେଲେ ଉପରୁ ସମସ୍ତେ। ଦେଖ, ଏଇ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ଏଇ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଏପଟେ ସବୁ ନୋଟ୍ କରିଦେଉଛି। PA divided by PB is equals to M is to M ଅନୁପାତ N। ଆଉ ତମର କ'ଣ ନା PS divided by BT, PS divided by BT is equals to M ଅନୁପାତ N। ଏବଂ ଆଉ କ'ଣ ଅଛି ନା AS divided by PT is equals to M ଅନୁପାତ N। ସେତିକ ସମସ୍ତେ ନୋଟ୍ କରି ନେଇଛ। ସୋ ଦେଖ ପିଲେ, ତମର ଆମେ ନେବା AS divided by PT କୁ ନେବା ଗୋଟେ, ଆଉ ଗୋଟେ ତମର କ'ଣ ନେବା? ତ ତିନିଟାକ ତ ପ୍ରାୟ କାଢ଼ିଛି, ତିନିଟାକ ମୁଁ ଦର୍ଶାଇ ଦେଇଛି ବହିରେ। ସୋ ଦେଖ, ବର୍ତ୍ତମାନ ତମର AS ର ଭ୍ୟାଲ୍ୟୁ କେତେ ହେବ? AS ଦେଖ କୋଉଟା କହୁଛି AS, ତାମାନେ ଏଇଟା ତମର କ'ଣ ଏକ୍ସ ସ୍ଥାନାଙ୍କ। ଏଟା ତମେ ଯଦି AS ଯାହା ତମର ହେବ, CM ବି ସେୟା ହେବ, ବୁଝିହେଲା? ତାମାନେ ଏଠି ତମର ଏକ୍ସ ସ୍ଥାନାଙ୍କଟା କେତେ ଅଛି? X1, କାରଣ ଏଠି ୱାଇ ସ୍ଥାନାଙ୍କଟା 0 ହେଇଯିବ। ସୋ ଏଠି ସି ର ସ୍ଥାନାଙ୍କ କେତେ ହେଇଯିବ ନା x1 0। M ର ସ୍ଥାନାଙ୍କ କେତେ ହେଇଯିବ ନା x0, କେବଳ ୱାଇ ସ୍ଥାନାଙ୍କଟା 0 ହେଇଯିବ, x0। ତାମାନେ CM ର ଭ୍ୟାଲୁ ଯେତିକି ହେବ କ'ଣ AS ର ଭ୍ୟାଲୁ ସେତିକି ହେବ। CM ର ଭ୍ୟାଲୁ କେତେ ହେବ ନା OM divided by OC, ବୁଝିଗଲା? ତାମାନେ OM divided by OC, ଦେଖ ମୁଁ ପୁରା କ୍ଲିୟରଲି ଲେଖିଦେଉଛି। CM is equals to, ଦେଖ C first AS is equals to CM is equals to CM ଟା ତମର କେତେ ହେବ ନା OM divided by OC, OM divided by OC। ଆଚ୍ଛା, ତମର OM ର ଏକ୍ସ ସ୍ଥାନାଙ୍କ କେତେ ଅଛି ଦେଖ, ଏକ୍ସ ସ୍ଥାନାଙ୍କ ଅର୍ଥାତ୍ ଓ ଏମ୍ଟା ଅର୍ଥାତ କ'ଣ? ଏଇ ରେଖାଖଣ୍ଡ ଏକ୍ସ ଆକ୍ସିସ୍ ଉପରେ ତମର କେବଳ ଚାଲିବ। ସୋ ଏକ୍ସର ସ୍ଥାନାଙ୍କଟା ହିଁ ପଡ଼ିବ। ଏକ୍ସ ମାଇନସ୍ ଓ ସିଟା କେତେ ତମର? X1। ତାମାନେ ତମର ଏ ଏସ୍ କେତେ ପାଇଲେ? X1। ବୁଝିଗଲା? ସୋ ଏଇଟା ହେଲା ତମର ଜାଣି କେତେ, sorry, x minus x1। Then ତମର ଆଉ କ'ଣ ବାହାରିବ? ତାପରେ ବାହାରିବ କେତେ? ଏ ଏସ୍ ର ଯାହା ଅନୁପାତ ଅଛି, ପିଟି। ସୋ ଦେଖ, ପିଟିଟା କେମିତି ବାହାରିବ? ପିଟି କୋଉଠି ଅଛି? ପିଟି ତାହେଲେ ତମର ପିଟି ଯେତିକି ହବ, ଇଏ ବି ସେତିକି ହବ। ତମର କୋଉଟା? ଏମ୍ ଡି। ଆଚ୍ଛା, ତାହେଲେ ତମର ଡି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା X2 0। ବୁଝିପାରୁଛ ସମସ୍ତେ କ୍ଲିୟରଲି? ୱାଇ ସ୍ଥାନାଙ୍କଟା ଜିରୋ ହେଇଯିବ, କାରଣ ଏକ୍ସ ଅକ୍ଷ ଉପରେ ୱାଇର ସ୍ଥାନାଙ୍କ ସଦାବେଳେ ଜିରୋ ହବ। ତାମାନେ ତମର ଏମ୍ ଡିଟା କେତେ ଆସିବ? PT is equals to MD is equals to OD minus OM, OD minus OM। ବୁଝିଗଲା? ଆଚ୍ଛା, ତାମାନେ ଓଡିଟା ତମର କେତେ? X2 minus OM କେତେ? ଏକ୍ସ। କ୍ଲିୟର ଏତିକି ସମସ୍ତେ? ଦେନ୍ ଆମେ ୱାଇ ଆକ୍ସିସ୍ ଆଡ଼କୁ ଯିବା। ସୋ କେତେ ଆସିବ ନା PS ଆଉ ବିଟି କଥା ଆମେ ଦେଖିବା। PS ଆଉ ବିଟି। ସୋ ଦେଖ, PS ମୋର କେତେ ଆସିବ? ଦେଖ, PS ଅର୍ଥାତ ୟା କଥା ମୁଁ କହୁଛି, ବୁଝିଲା? ସୋ PS ଟା କେତେ ଆସିବ? ତମର ୱାଇ ସ୍ଥାନାଙ୍କଟା ଅଛି କେତେ? ଯେହେତୁ ଆମେ ତାର ଉଚ୍ଚତାଟା ଦେଖିବା, ସେଟା କେତେ? ୱାଇ ସ୍ଥାନାଙ୍କ ନେବା ଆମେ, କାରଣ ଉଚ୍ଚତାଟା ସଦାବେଳେ ୱାଇ ଆକ୍ସିସ୍ରେ ଭ୍ୟାରି କରେ। ସୋ ତମର ଆସିଲା କେତେ? ୱାଇ ଇଏ ଯାକେ ତମର କେତେ ଆସିବ? ଦେଖ, ମୁଁ କ୍ଲିୟରଲି ଲେଖିଦେଉଛି। ତମର PS ଟା ଜାଣି କେତେ ଆସିବ ନା PM minus SM। ବୁଝିପାରୁଛ ସମସ୍ତେ clearly? PM minus SM। So PM ଟା କେତେ ହବ? ୱାଇ ଆକ୍ସିସ୍ରେ ଭ୍ୟାରି କରିଛି, ୱାଇ ମାଇନସ୍ SM ଟା କେତେ ହବ? SM। SM ଟା ଯେତିକି ହବ, ତମର କେତେ ହବ? ଏସିଟା ବି ସେତିକି ହବ। ବୁଝିହେଲା? କାରଣ ଇଏ ଦୁଇଟା ତମର କ'ଣ ଗୋଟେ ଆୟତ ଚିତ୍ର ହେଲେ ଇଏ ଦୁଇଟା ସମ୍ମୁଖୀନ ବାହୁ। ତେଣୁକରି ଏ ଏସିର ୱାଇ ସ୍ଥାନାଙ୍କଟା କେତେ? Y1। SM ଯାହା ଏସି ସେୟା, ତେଣୁକରି ଏସିର ୱାଇ ସ୍ଥାନାଙ୍କଟା। କ୍ଲିୟରଲି ଏତିକି ସମସ୍ତେ ବୁଝିପାରିଲ? ଦେନ୍ PS ପରେ PS ପାଇଁ ଆଉ କ'ଣ ଦରକାର ନା ବିଟି। ଆଚ୍ଛା, ବିଟିଟା ବର୍ତ୍ତମାନ ବିଟିକୁ ଚାଲ। ବିଟିଟା କେତେ ହବ ନା BD minus TB, BD minus TB। Again ବିଡିର Y ସ୍ଥାନାଙ୍କ ଦେଖ କେତେ? Y2 minus TB ଯେତିକି ହବ, ତମର କ'ଣ ହବ? PM ବି ସେତିକି ହବ। ବୁଝିପାରୁଛ? କାରଣ ଏଇ ଦୁଇଟା ସମ୍ମୁଖୀନ ବାହୁ। ବୁଝିହେଲା? କାରଣ ତମର କ'ଣ ତାମାନେ ଆମେ କ'ଣ ଜାଣିଲେ ନା ଟିଡି ଯେତିକି ହବ, PM ବି ସେତିକି ହବ। ଆଚ୍ଛା, ତାମାନେ PM ର ୱାଇ ସ୍ଥାନାଙ୍କ କେତେ? ୱାଇ। ତାମାନେ ଏଇଟା Y2 minus Y। ଏତିକି ସମସ୍ତେ କ୍ଲିୟରଲି ବୁଝିପାରିଲ? ଏ ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ଥାନାଙ୍କ ଗୁଡ଼ା ବାହାର କରିବା ବା ବାହୁର ମୂଲ୍ୟ ଗୁଡ଼ା ବାହାର କରିବା। ବୁଝିହେଲା? ଯେଉଁମାନେ ବୁଝିପାରିଲନି, ବ୍ୟାକ୍ କରିକି ଟିକେ ଭିଡ଼ିଓକୁ ଦେଖ ଏଗେନ୍। ସୋ ବର୍ତ୍ତମାନ ଆମେ ପ୍ରୁଫ୍କୁ ଯିବା। ସୋ ଫାର୍ଷ୍ଟ ଆମେ କ'ଣ ଦେଖିବା? ଏକ୍ସ ସ୍ଥାନାଙ୍କ କଥା ଦେଖିବା। ସୋ ଏକ୍ସ ସ୍ଥାନାଙ୍କ ପାଇଁ ଆମେ ନେଇଛେ କ'ଣ ନା AS divided by PT is equals to ଆମକୁ ଦେଇଛି କେତେ? AS divided by PT ନା M divided by N। This implies AS ଜାଗାରେ AS ର ଭ୍ୟାଲ୍ୟୁ ପକ, x minus x1 divided by PT ଜାଗାରେ PT ର ଭ୍ୟାଲ୍ୟୁ ପକ, x2 minus x1 is equals to m divided by n। ସେଟାକୁ ତମର ବଜ୍ର ଗୁଣନ କରିଦେଲେ କେତେ ହେଇଯିବ ନା nx minus nx1 is equals to mx2 minus ତମର ଖାଲି x ପିଲେ x2 ହେଲା। ତମର ପିଟିଟା କେତେ? ପିଟିର ଭ୍ୟାଲୁ କେତେ? କେବଳ x2 minus x। ସେଟା କେତେ ହେଇଯିବ ନା nx, so sorry, mx, କାରଣ m ସାଙ୍ଗରେ ମଲ୍ଟିପ୍ଲାଏ ହେବ। ସୋ ଦେଖ, ଏଟାକୁ ଫାଷ୍ଟ ଗୋଟେ ପଟକୁ ଆଣ ଭାରି nx, ଏପଟେ ମାଇନସ୍ nx ଅଛି, ଏପଟେ ଆସିବ ପ୍ଲସ୍ mx ହେଇଯିବ, is equals to ଏଟା କେତେ ଅଛି ନା mx2, ଏପଟେ ମାଇନସ୍ nx1 ଅଛି, ଆର ପଟେ ହେଲେ ପ୍ଲସ୍ nx1 ହେଇଯିବ। ସୋ ଦେଖ, ଏଠୁ x common ଆସିଯିବ, ଦୁଇଟା ଆଗରେ x ଅଛି, x common ଆସିଗଲେ m plus n is equals to mx2 plus nx1। So x ସ୍ଥାନାଙ୍କ ମୋର ଦରକାର ଥିଲା, p ବିନ୍ଦୁରେ x ସ୍ଥାନାଙ୍କଟା ମୋର ଦରକାର ଥିଲା। X ସ୍ଥାନାଙ୍କଟା କେତେ ହେବ? ଭିଜିବୁଲ ହେଉଛି ସମସ୍ତେ ବୋଲେ ନା mx2 plus nx1 divided by m plus n। ବୁଝିଲା? M plus 1 ଟା ପୁରା ମଲ୍ଟିପ୍ଲାଏ ହେଇକି ଅଛି, ଆର ପଟେ ଡିଭାଇଡ୍ ହେଇଯିବ। କ୍ଲିୟରଲି ବୁଝିପାରିଲେ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ସୋ ବର୍ତ୍ତମାନ ଆମେ y ସ୍ଥାନାଙ୍କଟା କାଢ଼ିବା। ସୋ y ସ୍ଥାନାଙ୍କ ପାଇଁ ଆମର କ'ଣ କ'ଣ ଦରକାର? ଏଇ ଦୁଇଟା କେବଳ ଦରକାର। ସୋ x ସ୍ଥାନାଙ୍କଟା ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ x ସ୍ଥାନାଙ୍କଟା? ବର୍ତ୍ତମାନ ଆମେ ଦେଖିବା y ସ୍ଥାନାଙ୍କ କଥା। ତ ତମର y ସ୍ଥାନାଙ୍କ ପାଇଁ ଆମେ କୋଉ ସମୀକରଣ, କୋଉ ଇକ୍ୱେସନଟା ନେଇଛେ ନା PS by BT। PS divided by BT is equals to m divided by n। This implies PS ଜାଗାରେ PS ର ଭ୍ୟାଲୁ ପକାଅ, y minus y1 divided by BT ଜାଗାରେ BT ର value y2 minus y Which is equals to m divided by n. Same ବଜ୍ର ଗୁଣନ କର, ଆସିଯିବ ତୁମର କେତେ ନା ny minus ny1 is equals to my2 minus my. So y variable ଗୋଟେ ପଟେ କରିଦିଅ, ny plus my. Same process ପିଲେ, x ସ୍ଥାନାଙ୍କ ଯେମିତି ବାହାର କଲ, y ସ୍ଥାନାଙ୍କଟା ବି ସେମିତି ବାହାର କରିବ। ବୁଝିହେଲା? N common ଆସିଲେ, ସରି, y common ଆସିବ ତମର, ଇଏ ହେଇଯିବ m plus n is equals to my2 plus ny1. So ମୋର y ସ୍ଥାନାଙ୍କ ଦରକାର, ସୋ କେବଳ ମୁଁ y କୁ ରଖିକି m plus 1 କୁ ଆର ପଟକୁ ନେଇଯିବି, ଅର୍ଥାତ୍ my2 plus ny1 divided by m plus n। ଇଏ ହେଲା ତମର y ସ୍ଥାନାଙ୍କ। ସୋ ପାଇଗଲ ତମେ ଦୁଇଟା ଆଗ, ଯେଉଁଟାକି ଆମକୁ ପ୍ରମାଣ କରିବାର ଥିଲା। ସୋ ଲେଖିଦେବ ଏଠି ପ୍ରୁଫ୍। ବୁଝିହେଲା? ସୋ ନୋଟ୍ କରିନିଅ ସମସ୍ତେ, ଆମେ ନେକ୍ସଟ ପାର୍ଟକୁ ପ୍ରୋସିଡ୍ କରିବା। ତାପରେ ଦେଇଦେଇଛି ଦେଖ, ତେଣୁ ଏ x1 y1 ଓ ବି x2 y2 ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡ ଏ ବିକୁ m is to n ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁ ପି ର ସ୍ଥାନାଙ୍କ x is equals to mx2 plus nx1 divided by m plus 1। ଆମେ ଜଷ୍ଟ ବାହାର କରିଥିଲେ x ସ୍ଥାନାଙ୍କଟା, ତାର y ସ୍ଥାନାଙ୍କଟା ଆମେ ଏଠି ବାହାର କରିଛେ, y is equals to my2 plus ny1 divided by m plus n। Note କରିନେଲେ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏହା ସବୁ। ତମେ ଏଗୁଡ଼ା ହିଁ ତମେ ସବୁ +2 ସାଇନ୍ସରେ ପଢ଼ିବ, ବୁଝିଲା? କିଛି ନୂଆ ପାଠ ନାହିଁ। ଖାଲି ଏଠି ତମକୁ ଆମେ ଖାଲି ଓଡ଼ିଆରେ ଡିଟେଲ ପଢ଼େଇଲେ, ସେଠି ତମକୁ ଇଂଲିଶରେ ଖାଲି ଡିଟେଲ ପଢ଼େଇବେ, ବୁଝିହେଲା? ନୋଟ୍ କରିନିଅ ସମସ୍ତେ। ତାପରେ ତମର ଯେମିତି ସ୍ପେଶାଲ କେସ୍ କେତେଟା ଦେଇଛି, ତାପରେ ବହିର୍ବିଭାଜନ କଥା ବି ଟିକେ କହିଛି, ସେଗୁଡ଼ା ବି ଆମେ ଡିସ୍କସନ୍ କରିବା। ପିଲାମାନେ, ତମର ବିଟ୍ ବାଇ ବିଟ୍ ମୁଁ ତୁମର ପୁରା ପଢ଼ଉଛି, କେଉଁ ଗୋଟେ ବି ତମର ପଏଣ୍ଟ ବି ମୁଁ ତମର ସ୍କିପ୍ କରିନି, ବୁଝି ହେଉଛି? ଏସବୁ ପ୍ରୁଫ୍ ଗୁଡ଼ା ଆକ୍ଚୁଆଲି ଦରକାର ନାହିଁ, ବଟ୍ ତମ କନସେପ୍ଟ କ୍ଲିୟର ହେବା ପାଇଁ ଏଗୁଡ଼ା ସବୁ ଦରକାର। ସେଠି ଦେଇଛି ସୂଚନା, ଏ ବି ପି, ଏ ବି ଓ ପି ବିନ୍ଦୁ ଯେକୌଣସି ପାଦରେ ରହିଲେ ମଧ୍ୟ ପି ବିନ୍ଦୁର ସ୍ଥାନାଙ୍କ ଉପରୋକ୍ତ ସୂତ୍ର ଅନୁସାରେ ନିର୍ଣ୍ଣୟ ହୋଇ କରିହେବ, ବୁଝିଲା? ତାମାନେ ସେ କହୁଛି ତିନିଟାକ ବିନ୍ଦୁ, ସପୋଜ ତମର ଏମିତି ଆମର କିଛି ରହୁଛି ସ୍ଥାନାଙ୍କ ସମତଳ, ସପୋଜ ତମର ଏ ବି ରେଖାଖଣ୍ଡ ଏମିତି କିଛି ଅଛି, ତିନିଟାକ ପାଦରେ ସପୋଜ ଅଛି ଏ ବି ଆଉ ପି ବିନ୍ଦୁଟା ଏଠି ଗୋଟେ ରହିଲା ତମର, ତାହେଲେ ବି ତମେ ସେମ୍ ଫର୍ମୁଲା ଆପ୍ଲାଏ କରିକି ପି ବିନ୍ଦୁର ସ୍ଥାନାଙ୍କ କାଢ଼ି ହେଇପାରିବ, ବୁଝିଲା? Same formula, mx2 plus nx1 divided by m plus n, my2 plus ny1 divided by m plus n. Okay. ତାପରେ ଦେଇଛି ଦ୍ରଷ୍ଟବ୍ୟ, ଏଇଟା ତମର ବହିର୍ବିଭାଜନ କଥା କହିଛି, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, କେୟାରଫୁଲି ଶୁଣ। ଯଦି ଏ ବି ପି ହୁଏ, ଅର୍ଥାତ୍ ତମର କ'ଣ କହିଛି ଦେଖ, ଫାର୍ଷ୍ଟ ପଏଣ୍ଟ ଏଟା, ଯଦି ଏ ବି ପି ହୁଏ, ଅର୍ଥାତ୍ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ହୁଏ, ତେବେ ଏ ବି ପି ବିନ୍ଦୁ ଦ୍ୱାରା ଏ ପି ଓ ବି ପି ରେଖାଖଣ୍ଡରେ ବହିର୍ବିଭାଜିତ ହୋଇଛି ବୋଲି କୁହାଯାଏ। ଅର୍ଥାତ୍ ଆମର କେସ୍ଟା ଏମିତି କିଛି ବନିବା ଫିଗରଟା, ଏ ଏକ ସରଳ ରେଖାରେ ତ ଅଛନ୍ତି, ଆ ଅର୍ଥାତ ଏକ ସରଳ ରେଖାରେ ଅଛନ୍ତି ତିନିଟା ବିନ୍ଦୁ, କିନ୍ତୁ ସିକ୍ୱେନ୍ସରେ ରହିବେ, ଅର୍ଥାତ୍ ବି ବିନ୍ଦୁଟା ଏ ଆଉ ପି ମଝିରେ ରହିବ, ତାହେଲେ ପି। ଏଠି ଆମେ କ'ଣ କହିବା ନା ପି ବିନ୍ଦୁଟା ଏ ବି ରେଖାଖଣ୍ଡକୁ କେଉଁ ଅନୁପାତରେ ନା first AP then BP, ବୁଝିଲା? ତାମାନେ ଆମେ ଏଠି କ'ଣ ହେଇଯିବ, ତମର ପି ବିନ୍ଦୁଟା କେଉଁ ରେସିଓରେ ବହିର୍ବିଭାଜନ କରୁଛି? ଦେଖ, ତମ ବହିର୍ବିଭାଜନ କାହିଁକି କୁହାହେଲା? କାରଣ ଏ ବି ରେଖାଖଣ୍ଡ ବାହାରେ ତମର ପି ବିନ୍ଦୁ ଅଛି, ତେଣୁକରି ପି ବିନ୍ଦୁଟା କ'ଣ କରୁଛି? ଏ ବି ରେଖାଖଣ୍ଡକୁ ବହିର୍ବିଭାଜନ କରୁଛି। ଏଠି ତମର ରେସିଓଟା କ'ଣ ଆସିଯିବ ନା ଏପି ଡିଭାଇଡେଡ୍ ବାଇ ପିବି, ବୁଝିହେଲା? ବିପି ରେଖାଖଣ୍ଡରେ ବହିର୍ବିଭାଜିତ ହେଲା। ଏଠାରେ ବହିର୍ବିଭାଜନ ଅନୁପାତ ଏପି ଡିଭାଇଡେଡ୍ ବାଇ ବିପି ହେବ। ଏବଂ ଏଠି ତମର କେସ୍ଟା କ'ଣ ଆସିଯିବ ଦେଖ ପିଲେ, ତମର ଏବିଟା କେତେ ହେବ ଏଠି? ଏବିଟା ଆମର ଏବି ରେଖାଖଣ୍ଡର ଭାଲ୍ୟୁଟା କେତେ ହେବ, ଦୈର୍ଘ୍ୟଟା ନା ଏପି ମାଇନସ୍ ବିପି, ବୁଝିହେଲା? ତାପରେ କ'ଣ କହିଛି? ଏଇଟା ତମର ସେକେଣ୍ଡ ପଏଣ୍ଟଟା। ଦେନ୍ ଥାର୍ଡ ପଏଣ୍ଟ କ'ଣ କହିଛି ନା AP divided by BP less than 1, AP divided by BP less than 1। ଯଦି ଏମିତି ହେବ, AP divided by BP ଯଦି ଲେସ୍ ଦାନ୍ 1 ହେଲା, ତାହେଲେ କ'ଣ ଆସିଯିବ ତମର କେସ୍ ନା PAB। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଫାଷ୍ଟ ଲେଖିଦେଉଛି। ଆଉ କ'ଣ କହିଛି ନା AP divided by BP, ତାର ଓଲଟା କେସ୍ଟା ଜଷ୍ଟ ଗ୍ରେଟର ଦାନ୍ 1 ହେଲେ ତାମାନେ ତମର କ'ଣ ହେବ ନା ABP। ଏଇ କେସ୍ଟା ବଢ଼ିଆ ସେ ବୁଝ।
ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ କଥାଟା ଆକ୍ଚୁଆଲି। ସୋ ଦେଖ, ଫାର୍ଷ୍ଟ PAB ଏଇ ଅନୁସାରେ ଆମେ ଫିଗରଟେ କରିବା। ତମର ଏକ ସମ ଏକ ସରଳ ରେଖା ରହିଲେ PAB, ଏଇଟା ରହିଲା ପି ଆଉ ବି ବିନ୍ଦୁ ମଧ୍ୟରେ। ତାହେଲେ ଏଠି ଦେଖ, ତମେ ନିଜେ ଭାବ, ତମର କ'ଣ ଦେଇଛି? AP, ବୁଝିଲା, ଡିଭାଇଡେଡ୍ ବାଇ BP। ଦେଖ, ଏଠି ତମର ପିଟା ଟିକେ ଛୋଟ ଅଛି କାହା ଅପେକ୍ଷା? AB ଅପେକ୍ଷା, ସରି, PB ଅପେକ୍ଷା। ନିହାତି ଭାବରେ ଏଠି କ'ଣ ତମର PA ବିନ୍ଦୁର ଦୈର୍ଘ୍ୟଟା ତମର ଛୋଟ କାହା ଅପେକ୍ଷା? PB ବିନ୍ଦୁ ଅପେକ୍ଷା, PB ବାହୁର ଦୈର୍ଘ୍ୟ ଅପେକ୍ଷା। ତା ମାନେ ଏଠି ମୁଁ କ'ଣ ଲେଖିପାରିବି ନା, ଦେଖ, ଏପିଟାକୁ ମୁଁ ପି ଲେଖିଦେଲି, ଏପଟେ ଅଛି କ'ଣ? PB ଅଛି, ମଲ୍ଟିପ୍ଲାଏ ହେଇକି ୱାନ୍ ସାଙ୍ଗରେ ଅଛି, ଏପଟକୁ ମୁଁ ଆଣିବି, ଡିଭାଇଡ଼ ହେଇଯିବ। So divided by PB less than ୱାନ୍କୁ less than one. ବୁଝିହେଲା? ତେଣୁକରି ତମେ ଏଠୁ ଏଇଠିକି ନ ଆସି ତମେ ଯଦି ଏଇଠୁ ଏଇଠିକି ଯିବ ଫିଗର ଅନୁସାରେ, ତାହେଲେ ତମେ ଆରାମସେ ବୁଝିପାରିବ। ସିମିଲାରଲି ୟା କେସ୍ଟା ତମେ ଦେଖ, ଏମିତି କିଛି ବନିବ ଇଏ ABP। ଏଠି ତମେ ଦେଖ, ତମର ଏଠି ଏପିଟା ଟୋଟାଲ ରେଖାଖଣ୍ଡ, ତାମାନେ ଏପି ରେଖାଖଣ୍ଡଟା ବଡ଼ ହେବ କାଠୁ ନା ଅବଭିୟସଲି ଏଟା ତମର ବିଟି ନୁହେଁ ପିଲା, ଏଟା ତମର BP। ବୁଝିହେଲା? BP ଠୁ ବଡ଼ ହେବ, କାରଣ ଏପିଟା ହେଲା ଟୋଟାଲି ଆର ଦୈର୍ଘ୍ୟଟା ବହୁତ ବଡ଼, କିନ୍ତୁ ବିପିଟା ଛୋଟ। ତେଣୁକରି ଏଇଟା ହେବ କେତେ ନା PB। Show ଏଇଟା ବି ପିବିଟା ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି। ସୋ ଏପି ଡିଭାଇଡେଡ୍ ବାଇ ଏପଟେ ପିବିଟା ଆଣ ହରି, ଏପଟେ ଗୁଣି ହେଇକି ଅଛି, ଏପଟେ ଆସିଲେ ହରି ହେଇଯିବ, greater than one. Very very important ପିଲା, very very interesting also. Carefully note କରି ଏଗୁଡ଼ା ତମର ସବୁ ସର୍ଟ କ୍ୱେଶ୍ଚିନ୍ ପଚାରିବ। ବୁଝିହେଲା? ସେମିତି କେସ୍ ଦେଇଦେଇଥିବ, ତାପରେ ଦେଇଦେଇଥିବ ତାହେଲେ AP divided by BP, ତାପରେ ଅପସନ୍ ଚାରିଟା ଦେଇଥିବ, is equals to 1, less than 1, greater than 1, କୌଣସିଟି ନୁହେଁ। ବୁଝିହେଲା? ତାହେଲେ ତମେ ଠିକ୍ କେଉଁଟା ହେବ ନା ଗ୍ରେଟର ଦାନ୍ ୱାନ୍। କ୍ଲିୟରଲି ବୁଝିପାରୁଛ? ଏମିତି ହିଁ ତମର ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ପାଠ ପଢ଼ିଲା ବେଳେ ନିଜେ ହିଁ ତମେ କ୍ୱେଶ୍ଚିନ୍ ଫ୍ରେମ୍ ତିଆରି କରିବ କି କେଉଁ କନସେପ୍ଟକୁ ୟୁଜ୍ କରିକି କେମିତି କ୍ୱେଶ୍ଚିନ୍ ଆସିପାରିବ। ଓକେ, ତାପରେ ଦେଖ, ଫୋର୍ଥ ବିଟ୍ରେ କ'ଣ ଦେଇଛି? ଫୋର୍ଥ ବିଟ୍ରେ ଜଷ୍ଟ ବହିର୍ବିଭାଜନ ସୂତ୍ରଟା ଦେଇଦେଇଛି। ଆମେ ଅନ୍ତର୍ବିଭାଜନ ସୂତ୍ର ପ୍ରୁଭ୍ କଲେ, ସେ ବହିର୍ବିଭାଜନ ସୂତ୍ର ଦେଇଛି। ତାପରେ ଦେଇଛି ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି x1 y1 ଓ ବି x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି ପି XY ବିନ୍ଦୁ ଦ୍ୱାରା ଏମ୍ ଅନୁପାତ m is to n ଅନୁପାତରେ ବହିର୍ବିଭାଜିତ ହୁଏ, ତେବେ ପି XY ବିନ୍ଦୁର ସ୍ଥାନାଙ୍କ m x2 minus n x1 divided by m minus 1 ଏବଂ ୱାଇ ସ୍ଥାନାଙ୍କଟା କେତେ ହେବ ନା m y2 minus n y1 divided by m minus 1। So ଦେଖ, ଏଇଟା ମୁଁ ବଢ଼ିଆ ସେ ନୋଟ୍ କରିନେଉଛି, କାରଣ ଏଇଟା ତୁମ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ବହିର୍ବିଭାଜନର। ଏତିକ ସମସ୍ତେ ଫାଇନାଲ ନୋଟ୍ କରିନେଇଛ? ଦେଖ, ବହିର୍ବିଭାଜନ ପାଇଁ ମୁଁ ଲେଖିଦେଉଛି ଡିଟେଲି। ସେ କହିଛି କି ଏ ବିନ୍ଦୁ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, A x1 y1, B x2 y2। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି ପି ବିନ୍ଦୁ ଦ୍ୱାରା, ଯଦି ପି ତାର ବି ସ୍ଥାନାଙ୍କ ଦେଇଦେଇଛି, XY ବିନ୍ଦୁ ଦ୍ୱାରା ଏମ୍ ଅନୁପାତ, ସରି, m is to n ଅନୁପାତରେ ବହିର୍ବିଭାଜିତ କରେ, ବହିର୍ବିଭାଜିତ ହୁଏ, ତେବେ ପି XY ବିନ୍ଦୁର ସ୍ଥାନାଙ୍କ, ତଳେ ଲେଖିଦେଉଛି, ପି XY ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା ଏକ୍ସ ସ୍ଥାନାଙ୍କଟା ହେବ m x2 minus n x1। Formula same, ଖାଲି ପ୍ଲସ୍ ମାଇନସ୍ ଏକ୍ସଚେଞ୍ଜ। ବୁଝିହେଲା? ତଳେ ବି ମାଇନସ୍ ହେଇଯିବ, ଏମ୍ ମାଇନସ୍ ଏନ୍। ଏଇଟା ସେମିତି କ'ଣ ହେଇଯିବ ନା m y2 minus n y1 divided by m minus n। Very very important ପିଲେ। ଇଏ ହେଲା ତୁମର ବହିର୍ବିଭାଜନର ସୂତ୍ର। ତୁମକୁ ପ୍ରଶ୍ନ ବି ଦେଇଥିବ, ବୁଝିହେଲା? ପ୍ରଶ୍ନ ତୁମକୁ କ'ଣ ଦେଇଥିବ? ସବୁ ସର୍ଟ କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବ କ'ଣ ନା ଏମିତି ଦୁଇଟା ଗୋଟେ ସରଳ ରେଖା ଦେଇଦେଇଥିବ, ବୁଝିହେଲା? ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିବ ସପୋଜ 3 5, ବି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ସପୋଜ 2 3। ତାପରେ କହିଥିବ କି ପି ବିନ୍ଦୁ ବହିର୍ବିଭାଜନ କରୁଛି 3:4 ରେସିଓରେ। ତାହେଲେ ତୁମକୁ ପଚାରିବ କ'ଣ ନା ପି ଏକ୍ସ ୱାଇ ବିନ୍ଦୁର ସ୍ଥାନାଙ୍କ କେତେ? ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବ, ବୁଝିହେଲା? ସୋ ଦେଖ, ନେକ୍ସଟ ତାପରେ ତୁମର ଗୋଟେ ଅନୁସିଦ୍ଧାନ୍ତ ଦେଇଛି ଉପପାଦ୍ୟରେ, ଇଏ ବି ତୁମର ଇମ୍ପୋର୍ଟାଣ୍ଟ। ଅନୁସିଦ୍ଧାନ୍ତ 1। କ'ଣ କହୁଛି ସେ? କହୁଛି କି ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ଅର୍ଥାତ୍ ସପୋଜ ଇଏ ଅଛି ତୁମର ଏ ବି, ପିଟା କ'ଣ ନା ଟୋଟାଲି ଆର ମଧ୍ୟବିନ୍ଦୁ, ଅର୍ଥାତ୍ ପୁରା ମଝିରେ ରହିବ ଯଦି ପି ବିନ୍ଦୁଟା, ତାମାନେ ଇଏ ଯେତିକି ଇଏ ବି ସେତିକି, ତାମାନେ ତୁମର ଏମ୍ ଯେତିକି ଏନ୍ ବି ସେତିକି। ସପୋଜ ତାମାନେ ଆମେ ଏଟାକୁ କେତେ ଦୁଇ ଭାଗ ହେଇଛି, ମାନେ 1 1 ନେଇପାରିବା, ଏମ୍ର ଭ୍ୟାଲ୍ୟୁ 1, ଏନ୍ର ଭ୍ୟାଲ୍ୟୁ ବି 1 ନେଇପାରିବା। ତାମାନେ ତୁମର ଏଠି ପି ଏକ୍ସ ୱାଇର ସ୍ଥାନାଙ୍କ କେତେ ହେବ? ଏଠି ବି ଏ ବିର ସ୍ଥାନାଙ୍କ କେତେ ନା x1 y1, ବିର ସ୍ଥାନାଙ୍କ ହେଲା x2 y2। Just ତା ସ୍ପେଶାଲ କେସ୍ଟା। ତମେ ନର୍ମାଲ ଫର୍ମୁଲା ବୁଝ, P x y is equals to କ'ଣ ଫର୍ମୁଲା ପଡ଼ିବ ନା m x2 plus n x1 divided by m plus n। ଆଚ୍ଛା, ତୁମର ଏମ୍ ଜାଗାରେ ପଡ଼ିବ 1 ଇଣ୍ଟୁ x2, ତାମାନେ x2 plus N ଜାଗାରେ ପଡ଼ିବ 1 ଇଣ୍ଟୁ x1, ତାମାନେ କେତେ ହେବ? x1 plus x2 divided by m plus n। ଅର୍ଥାତ୍ କେତେ? ଏମ୍ ପ୍ଲସ୍ ଏନ୍ କେତେ ନା 1 plus 1 is equals to 2। Clearly ବୁଝିଗଲା? ସିମିଲାରଲି ତୁମର ୱାଇ ସ୍ଥାନାଙ୍କଟା କେତେ ଆସିବ? ଇଏ ହେଲା ତୁମର ଏକ୍ସ ସ୍ଥାନାଙ୍କଟା, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କଟା। ୱାଇ ସ୍ଥାନାଙ୍କଟା କେତେ ଆସିବ ନା m y2 plus n y1 divided by m plus n। ଦେଖ, ଏଟା ଗୋଟେ ସିମ୍ପ୍ଲିଫାଇ କରିଦେବା, ସମସ୍ତେ ଯେମିତି ବୁଝିପାରିବ। ସୋ ଏମ୍ର ଭ୍ୟାଲ୍ୟୁ ହେଲା 1 into x2 plus ଏନ୍ର value 1 into x1 divided by 1 plus 1, which is equals to x1 into 1 x1 plus x2 into 1 x2 divided by 1 plus 1 2। Similarly ଏ ବି ତୁମର କେତେ ଆସିଯିବ ନା 1 into y2 plus 1 into y1 divided by 1 plus 1, which is equals to y1 plus y2 divided by 2। Very very important. ଅନ୍ତର ମାନେ ତୁମର କ'ଣ ଏଟା ମଧ୍ୟବିନ୍ଦୁର ସୂତ୍ର, ବୁଝିହେଲା? ଆଉ ମାନେ ଆକୁ ନେଇକି ତୁମର କୋଶ୍ଚିନ୍ କେମିତି ଆସିବ? ସେ ଯଦି କହିଛି ଯଦି ପି ବିନ୍ଦୁଟି ଏ ଆଉ ବି ବିନ୍ଦୁର ମଧ୍ୟବିନ୍ଦୁ ହୁଏ, ଯେଉଁଠାରେ କି ଏ ବିନ୍ଦୁର ସ୍ଥାନାଙ୍କ ହେଲା ସପୋଜ ସେମ୍ ସ୍ଥାନାଙ୍କ ନେଇଯାଅ 3 5, ବି ବିନ୍ଦୁର ସ୍ଥାନାଙ୍କ ହେଲା ମନେକର 2 3, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ଆସିଯିବ? ଭେରି ସିମ୍ପଲ, ଏକ୍ସ ୱାଇ ତମର, ତାମାନେ ଏକ୍ସ ତମର କେତେ ଆସିବ ନା x1 plus x2 by 2, ତାମାନେ 3 2 5 ବାଇ 2। ୱାଇ ସ୍ଥାନାଙ୍କ କେତେ ଆସିବ ନା y1 plus y2 by 2, ତାମାନେ 5 3 8, 8 ବାଇ 2 କେତେ? 4। କ୍ଲିୟରଲି ବୁଝିହେଲା? ସୋ ପାଠ ପଢ଼ିଲା ବେଳେ ସଦାବେଳେ କୋଶ୍ଚିନ୍ ଫ୍ରେମ୍ ତିଆରି କରିବା, ନିଜେ ପ୍ରାକ୍ଟିସ୍ କର। ଆଜିର କ୍ଲାସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା ପିଲେ, କାରଣ ତୁମର ସ୍ଥାନାଙ୍କ ଜ୍ୟାମିତି ହେଉଛି ହାୟର ଷ୍ଟଡି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଣ୍ଟ୍ରାନ୍ସ ହଉ, ତୁମର ହାୟର ଷ୍ଟଡି ହଉ, ଯେକୌଣସି ପାଇଁ ବି ତୁମର ସ୍ଥାନାଙ୍କ ଜ୍ୟାମିତି ଫଣ୍ଡାମେଣ୍ଟାଲ କ୍ଲିୟର ହେବା ନିହାତି ଦରକାର। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ। ଯାହାର ଯେଉଁଠି ବି ଡାଉଟ୍ ଅଛି ପିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, କାରଣ ଏଇଟା ତୁମର ନିଶ୍ଚିତ ଭାବେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର ବୀଜଗଣିତର। ସୋ ଆମ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.